ପାଇବୁ।
ସେଇ ମା ଆଶିଷ ବାବୁ, ଆସିଥିବା ଦର୍ଶକ ସମାଜ, ଉଭୟ କୀର୍ତ୍ତନ ମଣ୍ଡଳୀ, ମା, ମାଉସୀ, ଭାଇ, ଭଉଣୀ, ସମସ୍ତଙ୍କର ମଙ୍ଗଳ ବିଧାନ କେ ବନ୍ଧୁଗଣ ପ୍ରେମ ସାନନ୍ଦ ଗବା।
ଆଚ୍ଛା।
ତାର ଦିନ ପଳଉଛେ ବାବୁ। ହେଲେ ମେଟାକାନୀ ଦିନ ନାଇଁ କେହା ପଲେ। ଏଟା ଆମେ କାର୍ତ୍ତିକ ମଗଶିର ପୁଷ କିଛି ନା ଲାଗେ।
କିଛି ନା ଲାଗେ।
ଏ ବିଜୟ, ମା ମେଟାକାନୀ ଏତକି ତ ମାଗୁଣି, ମା ମେଟାକାନୀ ଏତକି ତ ମାଗୁଣି, ଦେଇଛେ ତତେ ମୁଇଁ ସାକ୍ଷୀ ଗୋ।
ଗୋ ମା!
ଆହା କରବୁ ପନ ତଲେ ରଖି ମା।
ଆଚ୍ଛା।
ତୋର ପୁଅ ମୁଇଁ ବଡ଼ା ଦୀନ ଦୁଃଖୀ।
ଧୀରେ ଧୀରେ।
ଆହା କରବୁ ପନ ତଲେ ରଖି ମା। ତୋର ପୁଅ ମୁଇଁ।
ଆବେ ତୋର ଦ୍ୱାରା ହେବା ଗୋପାଳ ଏଇଟା? ଏ ଗୋପାଳ, ତୋର ବାଦ୍ୟ ଏଇଟା ହେବା ଏନ୍ତା? ଆଉ ତୁଇ ନାଚି ନା ପାରୁ, ବଜେଇ ନା ପାରୁ, କାଣା ପାରୁଛୁ ତୁଇ?
ହେ ବିଜୟ, ମା ମେଟାକାନୀ। ବାବୁ, ମା ଦ୍ୱାର କେତେ ଲୋକ ଯାଉଛନ୍ ବାବୁ। ଆହା, କେନ୍ତା କେନ୍ତା ଲୋକମାନେ ବାବୁ, ସେମାନଙ୍କୁ ବୋଲେ ବାବୁ ମା।
ସାହା ହଉଛେ।
ଏ ବିଜୟ, ଆରେ ତୁ ଆମ ଦିନ ଦୁଃଖୀ କେତେ।
ବାବୁ, ଆସିବ ବିଷୟ ବାବୁ। ଆହା, କେନ୍ତା ହିସାବ ଅଛି ବାବୁ? ହେବେ ତାହା ଶୁଣି ନାରାୟଣ ହୋଇ ତ ସମନ କହିଲେ ଶୁଣିବା ହେଉ ଆହେ ତପୋଧନ। ତାହା ଶୁଣି ନାରାୟଣ। ବ୍ରହ୍ମବୈବର୍ତ୍ତ ପୁରାଣ ପ୍ରକୃତି ଖଣ୍ଡ ବାବୁ।
ଆଚ୍ଛା।
164 ପୃଷ୍ଠା ଏଟା ପ୍ରମାଣ କରୁଛି।
ପ୍ରମାଣ କରୁଛେ।
ଆହା, କାମ ଅଛି ଏ ବିଲେ ବାମ ଅଙ୍ଗରୁ ଉଦ୍ଭବ। ଏ ବାବୁ, ଯେତେବେଳେ ନାରୀବର ଜାତ ହେଇଯାଇଛନ୍ ବାବୁ, ତାଙ୍କର ଆକାର କେନ୍ତା ଦିଶୁଛେ ବାବୁ? ଏ ବିଲେ ସେ ତ ଚମ୍ପା ପରି ଦିଶେ। ହେମନ୍ତରେ ଦେବୀ ସେ ଈଶ୍ୱର ଇଚ୍ଛାରେ ସେ କାଣା କରୁଛନ୍ ପ୍ରଭୁ ବାବୁ? ଆହେ, ତିନି ଭାଗ ହେଲେ ପୁଣି। ଆରେ ବାମ ଅଂଶେ ମହାଲକ୍ଷ୍ମୀ ନାମେ ହେବେ ଖ୍ୟାତ। ଦକ୍ଷିଣ ଭାଗେ ରାଧିକା ନାମରେ ବିଦିତ। ବାମ ଅଂଶେ ମହାଲକ୍ଷ୍ମୀ ନାମେ ହେବେ ଖ୍ୟାତ, ଦକ୍ଷିଣ ଭାଗେ ରାଧିକା ନାମରେ ବିଦିତ। ଆହା, କାଣା ବାବୁ? ଦାଦା ଏ କଥା ବୁଝାଉଥିଲେ ଦ୍ୱିଭୁଜ ବିଷ୍ଣୁ ଏବଂ ଚତୁର୍ଭୁଜ ବିଷ୍ଣୁ କଥା ବାବୁ।
ସତ କଥା।
ଆହା, ଦ୍ୱିଭୁଜ ବିଷ୍ଣୁ ହେଲେ ବାବୁ ଆମର ରାଧିକା ଦେବୀଙ୍କ କାନ୍ତ, আর ଚତୁର୍ଭୁଜ ବିଷ୍ଣୁ ଯେନ୍ଟା କି ବାବୁ ବୈକୁଣ୍ଠପୁରର ଅଧୀଶ୍ୱର।
ଆଚ୍ଛା। ଅଧେଶ୍ୱର।
ଅଧୀଶ୍ୱର ଯେନ୍ଟା ବୈକୁଣ୍ଠପୁରର, ସେ ହେଲେ ଚତୁର୍ଭୁଜ ବିଷ୍ଣୁ, ସେଇ ମା ଲକ୍ଷ୍ମୀଙ୍କର ସ୍ୱାମୀ ବାବୁ।
ଆଚ୍ଛା।
ଯେନ୍ଟା କି ସଂସାରରେ ସେ ପରିଦାନ ଚଲଉଥିଲେ।
ଚଲଉଥିଲେ ଆଜ୍ଞା।
କିନ୍ତୁ କଥା କାଣା ହେଇছে ବାବୁ?
କାଣା?
ଶୁଣ ଭାଇ। ଆରେ ଦ୍ୱାପର ଯୁଗର କଥା।
ବେଦବ୍ୟାସ ଋଷି କେନକେ ଯାଇଛନ୍ ବାବୁ?
ହଁ। କେନକେ?
ଶୁନ ମୋର ଭାଇ, ତମର ରିସର୍ଚ୍ଚ ନାଇଁ ନ।
ହଁ।
ଖାଲି ତମର ଗାଡ଼ି ଚାଲୁଛେ ଯାହା।
ସତ କଥା।
ନା ବାଟ ଭଲା।
ହଁ।
କିନ୍ତୁ ବାବୁ, ସେମାନେ ହଉଛନ୍ ଗୁରୁତୁଲ୍ୟ ଲୋକ।
ହଁ।
ଆମେ ଯେନ୍ତା ନାଇଁ ଜାନମା, ଆମର ବଡ଼ ଭାଇ ବତାବେ।
ସତ କଥା।
ଆର୍ ସଭାରେ ଠକା ଠୁକି ନା।
ଠକା ଠୁକି ନା ଚଲେ। ହଁ।
ଠକା ଠୁକି ଚଲିବ ନାହିଁ।
ଚଳିବ ନାହିଁ।
ହଁ।
ଏଠି ଦାଦାଗିରି ଚଳିବ ନାହିଁ।
ମୁଇଁ କହିଛେ।
ହଁ।
ଐରାବତ ଏବଂ ପୁଣ୍ଡରୀକ ଯୋଡ଼େ ହସ୍ତୀ ଅଛନ୍।
ଅଛନ୍, ଅଛନ୍।
କିନ୍ତୁ ବାବୁ, ଆଠଟା ହସ୍ତୀ ସ୍ତ୍ରୀ ନାଁ ଅଛି।
ହଁ।
କିନ୍ତୁ ଐରାବତର ହଉଛେ ସ୍ତ୍ରୀ ନାଁ ଅଭ୍ରସୁ।
ହଁ।
ଏବଂ ପୁଣ୍ଡରୀକର ସ୍ତ୍ରୀ ହଉଛେ ବାବୁ ପିଙ୍ଗଳା।
ପିଙ୍ଗଳା। ଯଦି ନାଇଁ ଆମରଟା ତୁମର ରାଇଟଟା ଦେଖାବ ବହିରେ।
ହଁ, ହଁ।
କମିଟି ଆଜ୍ଞା ମାନେ ବଇଛନ୍।
ହଁ, ହଁ।
ଇଟା ନୁହେଁ ସେ ବଲବାର ବହି ଦେଖାବ।
ହଁ, ହଁ, ହଁ।
ଆରେ ଠକା ଠୁକି ନାଇଁ।
ହଁ, ହଁ, ହଁ। ଟିକେ ବିଷ ଟିକେ ନେଇ। ଗାମା। ନାଇଁ, ନାଇଁ, ଗାମା।
ସମ୍ବଲପୁରୀ ଗାମା ହରବର।
ଆରେ ବେଦ ବ୍ୟାସ ଋଷି ସେହି। ଯେତେବେଲେ ବେଦବ୍ୟାସ ଋଷି ହସ୍ତିନାପୁରକେ ପଲେଇ ଯାଇଛନ୍, କେନକେ ଯାଇଛନ୍ ବାବୁ?
କେନକେ?
ଧୃତରାଷ୍ଟ୍ରର ମୁହାଁସିନିକେ ପଲେଇ ଯାଇଛନ୍।
ଆଚ୍ଛା, ଆଚ୍ଛା।
ସେନୁ ଧୃତରାଷ୍ଟ୍ର କାଣା କଲେ ବାବୁ?
କାଣା?
ଏ ବିଲେ, ଧୃତରାଷ୍ଟ୍ର ଦେଖି ତାହା, କଲେ ତ ସମ୍ମାନ। ଯାହା ଦେଖ, ସମ୍ବଲପୁରୀ ଉଠିଛନ୍।
ହଁ, ନା କହିବେ।
ହଁ, ଗାମା ବାବୁ। ଧୃତରାଷ୍ଟ୍ର ବାବୁ ହସ୍ତିନାପୁରକେ ଯାଇଛନ୍।
ଯାଇଛନ୍।
ଯେତେବେଲେ ଯାଇଛନ୍, ସେନେ ତାକୁ ଅତି ସମ୍ମାନ ଦେଇକିରି ବାବୁ, ତାଙ୍କର ସତ୍କାର କରିଛନ୍।
ହଁ। ହଁ। ଆଚ୍ଛା, ଆଚ୍ଛା।
ଆର୍ ଏହି ସମୟରେ ବୁଝିଲୁ କି ନି?
ହଁ। ତାପରେ ଆମର ଆଡ଼େ ଗୋଟେ ଗୋଟେ ହେବାରେ ବାବୁ। ତମେ ନହେଲେ କଥା ହେଇଯିବ। ହଁ, ଶ୍ଲୋକ ଆସିବା ପରେ ହଁ। ଏ ବାବୁ, ମୃଦଙ୍ଗ, ମୃଦଙ୍ଗ ବ୍ରହ୍ମ ସ୍ୱରୂପଂ ଲାବଣ୍ୟ ରସ ମାଧୁରୀ। ସହସ୍ରେ ଗୁଣେ ଶୋଭାଯୁକ୍ତଂ ମୃଦଙ୍ଗାୟ ନମୋ ନମଃ। ମୃଦଙ୍ଗ ବ୍ରହ୍ମ। କବି ଲେଖିଲେ, ମୃଦଙ୍ଗ ବ୍ରହ୍ମ ସ୍ୱରୂପ। ହେଲେ ମୃଦଙ୍ଗ କେଉଁ ବ୍ରହ୍ମ? ମୃଦଙ୍ଗ ବାବଦରେ ହଉ ଯେନ୍ଟା ହେବା। ଆର୍ ତୁଇ ସେ ଅର୍ଜୁନଙ୍କ ଶଳା, ଭୀମଙ୍କ ଶ୍ୱଶୁର, କୁନ୍ତୀଙ୍କ ଦେଢ଼ଶୁର, ହେ ଭେକାନି ଛାଡ଼ିଦେ। ମୃଦଙ୍ଗ କେଉଁ ବ୍ରହ୍ମ? ଜାନିଛୁ ବୋଇଲେ ଆଗକେ ଯିବୁ। କଲା କଲା ବଲ। ନହେଲେ ତୋର ଗୁଡ଼ା ଗୁଡ଼ି ଖା। ଏ ବାବୁ, ପ୍ରଥମେ ଭୂମି ତିଷ୍ଠନ୍ତି ସ୍ଥାନ ଦେଇ ବସୁନ୍ଧରେ। ପହଲା ଯାର ଉପରେ ଠିଆ ହେଇଛୁ, ତାର ବାଦ୍ୟ ଖଣ୍ଡେ ପରିବେଷଣ ହେବା। ଆସିବ। ଦିକ ଦିକ ରଣତା ରଣତା କ୍ରୀଡ଼ତା କ୍ରୀଡ଼ତି କ୍ରୀଡ଼ତା। ଘଣ୍ଟା ଘଣ୍ଟା ବାଦନ ମୃଦଙ୍ଗ ତ୍ରିଗିରି ପ୍ରତ୍ୟେକ ଦିନ୍ଦା। ଆଦ୍ୟୈ ବସୁଧା ଦେବୀ ନାଗମାତା ନମୋସ୍ତୁତେ, ନାଗମାତା ନମୋସ୍ତୁତେ। ଆସିବ, ଯାର ଉପରେ ଠିଆ ହେଇଛୁ ତାର ବାଦ୍ୟ ଆସିବ।
ଆସବା ଧିକ ଧିକ ରଣତା।